Welcome to SM Tutorial. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଯାଇଛି, ଯାହାକି ବିଏସ୍ଏଫ୍ ତରଫରୁ ହେଡ଼୍ କନେଷ୍ଟବଳ ନିଯୁକ୍ତି। ଦେଖନ୍ତୁ, ଯଦି ଏହାର ପୋଷ୍ଟ କଥା କୁହାଯାଏ, ତେବେ ଆପଣଙ୍କର ଦୁଇଟି କ୍ୟାଟେଗୋରୀର ପୋଷ୍ଟ ରହୁଛି। ଗୋଟିଏ ରହୁଛି ଦେଖନ୍ତୁ, ହେଡ଼୍ କନେଷ୍ଟବଳ ରେଡ଼ିଓ ଅପରେଟର ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯେଉଁଥିରେ କି ଦେଖନ୍ତୁ, ଟୋଟାଲ ଉପରେ ଆପଣଙ୍କର ଭ୍ୟାକେନ୍ସି ରହିଛି 982 ଗୋଟି। ଏବଂ ଦେଖନ୍ତୁ, ସେକେଣ୍ଡରେ ରହିଛି ଆପଣଙ୍କ ପାଇଁ ହେଡ଼୍ କନେଷ୍ଟବଳ ରେଡ଼ିଓ ମେକାନିକ୍ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁଥିରେ କି ଦେଖନ୍ତୁ, ଟୋଟାଲ ଉପରେ ଭ୍ୟାକେନ୍ସି ରହିଛି 330 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି, ଯାହାଫଳରେ କି ଟୋଟାଲ ଉପରେ ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର 1312 ଗୋଟି ହେଉଛି। ଦେଖନ୍ତୁ, ଯଦି ଏହାର ଆପ୍ଲିକେସନ୍ ଫି କଥା କୁହାଯାଏ, ତେବେ ଦେଖନ୍ତୁ, ଫର୍ ଜେନେରାଲ ଏବଂ EWS ଏବଂ OBC category ପିଲାମାନଙ୍କ ପାଇଁ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏହା ବ୍ୟତୀତ ଆପଣଙ୍କର GST ଏବଂ ଅନ୍ୟାନ୍ୟ ଚାର୍ଜେସ୍ ମଧ୍ୟ ରହିଛି। ଏବଂ ଦେଖନ୍ତୁ, SC, ST ଏବଂ BSF candidate, Ex serviceman ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ ନାହିଁ। ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଛି। ଦେଖନ୍ତୁ, ଯଦି ଏହାର ପେମେଣ୍ଟ ମୋଡ଼୍ କଥା କୁହାଯାଏ, ତେବେ ଦେଖନ୍ତୁ, ଆପଣ ଯେକୌଣସି SBI online ଦ୍ୱାରା ପେମେଣ୍ଟ କରିପାରିବେ, ନଚେତ୍ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଏବଂ ଇଣ୍ଟରନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ମଧ୍ୟ ଏହାର ପେମେଣ୍ଟ କରିପାରିବେ। ଏହା ବ୍ୟତୀତ ଦେଖନ୍ତୁ, ଯଦି ଆପଣଙ୍କର UPI ରହିଛି ବା ୱାଲେଟ୍ରୁ ମଧ୍ୟ ପେମେଣ୍ଟ କାଟିପାରିବେ। ଚାଲନ୍ତୁ, ଏବେ ଆମେ ଦେଖିନେବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ କ'ଣ ରହିଛି। ଦେଖନ୍ତୁ, ଯଦି ଏହାର ଷ୍ଟାର୍ଟିଂ ଡେଟ୍ କଥା କୁହାଯାଏ, ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ କଥା କୁହାଯାଏ, ତେବେ ଦେଖନ୍ତୁ, 8/2022 ରିଖ ଠାରୁ ଏହା ଅଲରେଡ଼ି ଆବେଦନ ଷ୍ଟାର୍ଟ ହେଇସାରିଛି। ଏବଂ ଦେଖନ୍ତୁ, ଯଦି ଏହାର ଲାଷ୍ଟ ଡେଟ୍ କଥା କୁହାଯାଏ, ତେବେ ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, 19/9/2022 ରିଖ 11ଟା 59 PMରେ ଏହାର ଆବେଦନର ଶେଷ ତାରିଖ ରହିଛି, 19/9/2022 ରିଖ। ଏବଂ ଦେଖନ୍ତୁ, ଡେଟ୍ ଅଫ୍ ରିଟିନ୍ ଏକ୍ଜାମ୍ କଥା ଯଦି କୁହାଯାଏ, ତେବେ ଦେଖନ୍ତୁ, 20/11/2022 ରିଖ ଏହାର ରିଟିନ୍ ଏକ୍ଜାମ୍ଟି ହେବ ଏବଂ ସଣ୍ଡେ ଦିନ ହିଁ ଏକ୍ଜାମ୍ଟି ରହିବ। ଏହାପରେ ଦେଖନ୍ତୁ, ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ଟି ରହିବ ବା ରିଭ୍ୟୁ ମେଡ଼ିକାଲ ଏକ୍ଜାମ୍ଟି ରହିବ, ଯାହାକି 15/2/2023 ରିଖ। ଚାଲନ୍ତୁ, ଏବେ ଆମେ ଦେଖିନେବା ଏହାର ଏଜ୍ ଲିମିଟ୍ କ'ଣ ରହିବା ଆବଶ୍ୟକ। 19/9/2022 ରିଖ ସୁଦ୍ଧା ଯଦି ଆପଣଙ୍କର ମିନିମମ୍ 18 ବର୍ଷ ହେଉଥାଏ, ଆପଣଙ୍କର ମାନେ ଲାଷ୍ଟ ଡେଟ୍ ସୁଦ୍ଧା ଯଦି ଆପଣଙ୍କର 18 ବର୍ଷ ହେଉଥାଏ, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ 25 ବର୍ଷ ମଧ୍ୟରେ ବୟସ ସୀମା ରହିଥିବା ଆବଶ୍ୟକ। ଯଦି ଆପଣଙ୍କର 18ରୁ 25 ବର୍ଷ ମଧ୍ୟରେ ବୟସ ସୀମା ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, maximum age limit OBC category ପାଇଁ ଆପଣଙ୍କର 28 ବର୍ଷ ରହିଛି, ଅର୍ଥାତ୍ ଆପଣ 3 ଇୟର୍ର ଏଜ୍ ରିଲାକ୍ସେସନ୍ ପାଇଯାଉଛନ୍ତି, ଯାହାଫଳରେ ଆପଣଙ୍କର 28 ଇୟର୍ ପର୍ଯ୍ୟନ୍ତ ଆପଣଙ୍କର ଯଦି ବୟସ ସୀମା ରହିଛି, ତେବେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏହା ବ୍ୟତୀତ ଦେଖନ୍ତୁ, SC, ST category ପାଇଁ ଆପଣଙ୍କର 5 ଇୟର୍ର ଏଜ୍ ରିଲାକ୍ସେସନ୍ ମିଳିଯାଉଛି, ଯାହାଫଳରେ କି ଆପଣଙ୍କର 30 ଇୟର୍ ମଧ୍ୟରେ ଯଦି ଆପଣଙ୍କର ବୟସ ସୀମା ରହିଛି, ତେବେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ। ଯଦି ଏହାର ଅଫିସିଆଲ ନୋଟିସଟିକୁ ଆପଣ ପାଇବା ପାଇଁ ଚାହୁଁଛନ୍ତି, ତେବେ ହ୍ୱାଟ୍ସଅପ୍ ଗ୍ରୁପ୍ ନଚେତ୍ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ମୁଁ ସେୟାର କରିଦେଇଛି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ। ହେଡ଼୍ କନେଷ୍ଟବଳ ଆର ପାଇଁ ଆପଣଙ୍କର ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ଦେଖନ୍ତୁ, ଆପଣଙ୍କର ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଦେଖନ୍ତୁ, ଆପଣ 2 ଇୟର୍ର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ସାର୍ଟିଫିକେଟ୍ ଆପଣଙ୍କର ରହିଥିବା ଆବଶ୍ୟକ, ମାନେ ଆପଣ ITI ପଢ଼ିଥିବା ଆବଶ୍ୟକ। କେଉଁ କେଉଁ ଟ୍ରେଡ଼୍ରେ? ଦେଖନ୍ତୁ, radio and television or electronic or computer operator and programming assistant or ଦେଖନ୍ତୁ, data preparation and computer software or ଦେଖନ୍ତୁ ଆପଣ ଜେନେରାଲ ଇଲେକ୍ଟ୍ରୋନିକ୍ ଅର୍ ଦେଖନ୍ତୁ, data entry operator from a recognised ଇନଷ୍ଟିଚ୍ୟୁଟ୍ରୁ ଯଦି ଆପଣ ପଢ଼ିଛନ୍ତି, ତେବେ ଆପଣମାନେ ହେଡ଼୍ କନେଷ୍ଟବଳ ଆର ପାଇଁ ଆବେଦନ କରିପାରିବେ।
ଅର୍ରେ ଦେଖନ୍ତୁ, ଆପଣମାନେ intermediate or +2 standard or equivalent ଯଦି ଆପଣମାନେ ପାସ୍ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଏହା ସହିତ ଯେମିତି ଆପଣଙ୍କର ଦେଖନ୍ତୁ, ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥମେଟିକ୍ସରେ 60% ଏଗ୍ରିଗେଟ୍ ମାର୍କ ରହିଥିବା ଆବଶ୍ୟକ। ମାନେ ଆପଣଙ୍କର ପିସିଏମ୍ରେ 60% ଏଗ୍ରିଗେଟ୍ ମାର୍କ ରଖିଥିବା ଆବଶ୍ୟକ। ଯଦି ଆପଣ ରଖିଛନ୍ତି, ତେବେ ହେଡ଼୍ କନେଷ୍ଟବଳ ଆର୍ ପାଇଁ ଆପଣମାନେ ଆବେଦନ କରିପାରିବେ। ଚାଲନ୍ତୁ, ଏବେ ଆମେ ଦେଖିନେବା ହେଡ଼୍ କନେଷ୍ଟବଳ ଆର୍ଏମ୍ର କ୍ୱାଲିଫିକେସନ୍ କ'ଣ ରହିବା ଆବଶ୍ୟକ। ଦେଖନ୍ତୁ, ଏହାର ମଧ୍ୟ ମେଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ଆପଣ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଦେଖନ୍ତୁ, 2 ଇୟର୍ର ଆପଣଙ୍କର ITI certificate ରହିଥିବା ଆବଶ୍ୟକ, ଯେମିତିକି radio and television or general electronics or ଦେଖନ୍ତୁ, କମ୍ପ୍ୟୁଟର ଅପରେଟର ଅର୍ ପ୍ରୋଗ୍ରାମିଂ ଆପଣ ଜାଣିଥିବା ଆବଶ୍ୟକ। ଅର୍ ଦେଖନ୍ତୁ, data preparation and computer software, electrician or ଦେଖନ୍ତୁ, ଫିଟର ଅର୍ ଇନଫୋ ଟେକ୍ନୋଲୋଜି, ଇଲେକ୍ଟ୍ରୋନିକ୍। ଯଦି ଆପଣଙ୍କର ଏହିସବୁ ଟ୍ରେଡ଼ରେ ଆପଣ ITI କରିଛନ୍ତି, ତେବେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଅର୍ରେ ଦେଖନ୍ତୁ, ଆପଣମାନେ ଯଦି intermediate or +2 standard or equivalent ଆପଣ ପାସ୍ କରିଛନ୍ତି ଏବଂ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥରେ ଯଦି ଆପଣଙ୍କର ଏଗ୍ରିଗେଟ୍ ଦେଖନ୍ତୁ 60% ମାର୍କ ରଖିଛନ୍ତି, ତେବେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଆପଣଙ୍କର ITI certificate ନାହିଁ, ତେବେ ଆପଣ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ +2ରେ ଯଦି ପଢ଼ିଛନ୍ତି, ତେବେ ମଧ୍ୟ ଆପଣ ଏହାକୁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ଆପଣଙ୍କର ରହିବ, ଯେମିତିକି ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ହାଇଟ୍ ଦେଖନ୍ତୁ, ମିନିମମ୍ ହାଇଟ୍ ଆପଣଙ୍କର 168 cm ଆପଣଙ୍କର ରହିବା ଆବଶ୍ୟକ। ଏହା ଦେଖନ୍ତୁ, ଏହା ବ୍ୟତୀତ ଆପଣଙ୍କର ଚେଷ୍ଟ ଦେଖନ୍ତୁ, 80 cm ଆପଣଙ୍କର ରହିଥିବା ଆବଶ୍ୟକ ଏବଂ ଦେଖନ୍ତୁ, 85 cm after expansion, ମାନେ ଆପଣ ବଢ଼େଇ ପାରୁଥିବା ଆବଶ୍ୟକ। ଦେଖନ୍ତୁ, ଏହାପରେ ଆପଣଙ୍କର ଫିମେଲ୍ କ୍ୟାଟେଗୋରୀ ପାଇଁ ଆପଣଙ୍କର ହାଇଟ୍ ଦେଖନ୍ତୁ, 150 cm ଆପଣଙ୍କର ହାଇଟ୍ ରହିଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ଚେଷ୍ଟ କଥାଟାରେ କିଛି ମେନସନ୍ ନାହିଁ, ମାନେ ଆପଣଙ୍କର ଯାହା ଥିଲେ ମଧ୍ୟ ଚଳିବ। ଏବଂ ଦେଖନ୍ତୁ, ଫର୍ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 1.6 kilometer race to be completed in 6.5 minute, ମାନେ ଆପଣଙ୍କର 6 ମିନିଟ୍ 5 ସେକେଣ୍ଡରେ ଆପଣ ଯେମିତି 1.6 କିଲୋମିଟର କଭର କରୁଥିବା ଆବଶ୍ୟକ। ଏହାପରେ ଦେଖନ୍ତୁ, ଆପଣ ଲଙ୍ଗ ଜାମ୍ପ 11 ଫୁଟ ଆପଣ ଲଙ୍ଗ ଜାମ୍ପ ମାରିପାରୁଥିବା ଆବଶ୍ୟକ। ତିନୋଟି ଚାନ୍ସରେ ଆପଣ 11 ଫୁଟ ଲଙ୍ଗ ଜାମ୍ପ ମାରିବା ଆବଶ୍ୟକ। ଏହାପରେ ଦେଖନ୍ତୁ, ହାଇ ଜାମ୍ପ ଆପଣ 3.5 ଫୁଟ ଆପଣ ତିନୋଟି ଚାନ୍ସ ମଧ୍ୟରେ ମାରିବା ଆବଶ୍ୟକ। ଏହା ବ୍ୟତୀତ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ବା BSF service ଯେଉଁମାନେ କରୁଥିବେ, ତାଙ୍କ ପାଇଁ ଫିଜିକାଲ ଟେଷ୍ଟ କୌଣସି ରହିବ ନାହିଁ। ଏହାପରେ ଦେଖନ୍ତୁ, ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 800 ମିଟର ରେସ୍ଟି ରହିବ, ଯାହାକି 4 ମିନିଟ୍ ମଧ୍ୟରେ ଆପଣ ତାକୁ କମ୍ପ୍ଲିଟ୍ କରୁଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ଲଙ୍ଗ ଜାମ୍ପ ଆପଣଙ୍କର ରହିଛି 9 ଫୁଟ ଆପଣଙ୍କର ଲଙ୍ଗ ଜାମ୍ପ ରହିଛି ଏବଂ ହାଇ ଜାମ୍ପ ଦେଖନ୍ତୁ ରହିଛି 3 ଫୁଟ ଆପଣଙ୍କର ହାଇ ଜାମ୍ପ ରହିଛି। ତିନୋଟି ଲେଖା ଚାନ୍ସ ମଧ୍ୟରେ ଏହାକୁ କମ୍ପ୍ଲିଟ୍ କରିବା ଆବଶ୍ୟକ। Thank you friends, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଛୋଟିଆ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଯଦି ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, Jay Jagannath.